Morning.
Good morning friends.
ଆମେ ଦୁଇ ଜଣ ଆପଣମାନଙ୍କୁ ସ୍ୱାଗତ ଜଣାଉଛୁ ଏକ ନ୍ୟୁ ଫ୍ରେଶ୍ ବ୍ଲଗକୁ। ଚାଲନ୍ତୁ ଆଜି ବ୍ଲଗଟି ଷ୍ଟାର୍ଟ କରିବା।
ଆଜି ବ୍ଲଗ୍ ଷ୍ଟାର୍ଟ କରିବା। ଆପଣମାନେ ସମସ୍ତେ କେମିତି ଅଛନ୍ତି? ଆମେମାନେ ବି ଭଲରେ ଅଛୁ, ଟିକେ ଟିକେ ଭଲ ଅଛୁ, ଟିକେ ଟିକେ ଭଲ ନା।
ଏବେ ତ ଆମେ ମାନେ ଗୋଟେ ସପ୍ତାହ ପାଖାପାଖି ହେଇଯିବ ଆମେ କୌଣସି ବ୍ଲଗ ବନେଇନଥିଲୁ।
ଆମେ ବ୍ଲଗ୍ କରିନଥିଲୁ।
ଆଜି
ଆଜି ଫୁର୍ସତ ମିଳିଲା ଆମକୁ ସବୁଥିରୁ। ହେଲେ ଫୁର୍ସତ ମାନେ ଦେହ ଯାକ ବହୁତ ଇଏ ଲାଗୁଛି, ମାନେ ଖରାପ ଲାଗୁଛି।
ଖରାପ ଭଲ ଲାଗୁନଥିଲା ଦେହଟା, ସେଥିପାଇଁ ଟିକେ ବନ୍ଦ କରିଦେଇଥିଲୁ। ମାନେ ଚେଷ୍ଟା କରିକି ବି କରିପାରୁନଥିଲୁ, ଏମିତି ସିଚୁଏସନ୍ ହେଇଥିଲା ଯେ।
ତାପରେ ପୁଣି ଆମ ଘରକୁ ଗେଷ୍ଟ ବି ହେଲେ ଆସିଥିଲେ ଏଠି।
ଆପଣ ତ ଦେଖିଥିବେ ପୂର୍ବ ଭିଡ଼ିଓରେ। ଗେଷ୍ଟ ମାନେ କ'ଣ, ଗେଷ୍ଟ ତ ନୁହଁ, ଆମ ଭଉଣୀ।
ଗେଷ୍ଟ ସେ ଆସିଥିଲା।
ଆମ ନିଜର
ଏମିତି ଦେହ ଖରାପ, ୟାର କାମ ପତ୍ର ଆମେ ରହିଯାଇଥିଲୁ। ଯାହା ଯେମିତି ହେଇଛି ଟିକେ ଆମେ ମାନେ ଭିଡ଼ିଓ କରି କରି ସବୁ ରଖିଥିଲୁ, ସବୁ ପୋଷ୍ଟ କରିଦେଇଛୁ। ଆଉ ମାନେ ଏମିତି କରୁନଥିଲୁ, ଏବେ ଫେର ପୁଣି ଆରମ୍ଭ କଲୁ। ଏବେ ଡେଲି ଆମମାନଙ୍କୁ ଦେଖିବା, ଆପଣମାନଙ୍କୁ ଦେଖିପାରିବେ। ଆମେ ଏବେ ଦୁଇ ଭଉଣୀ ଯାକ ବସୁ ବସୁ ବ୍ରେକଫାଷ୍ଟ କରିବା ପାଇଁ। ଏତେ ମନ୍ଦି ହେଲାଣି, କେତେ 11:30 ପାଖାପାଖି। 11:30 ପାଖାପାଖି। ବ୍ରେକଫାଷ୍ଟ ବି କରିନୁ, ସବୁ ଲେଟ୍ ଲେଟ୍ ଲେଟ୍। ହଉ ଚାଲନ୍ତୁ, ବ୍ରେକଫାଷ୍ଟ କରିସାରିଲା ପରେ ଆମେ ଫେର ପୁଣି କଥା ହେଉଛୁ ଆପଣମାନଙ୍କ ସାଙ୍ଗରେ।
ଆମର ତ ବ୍ରେକଫାଷ୍ଟ ସରିଗଲାଣି। ବ୍ରେକଫାଷ୍ଟ ସରିକି ଅପା ଏବେ ପରିବା କାଟିବା ପାଇଁ ବସନ୍ତି। ଆଉ ପରିବାରେ କ'ଣ କାଟୁଛନ୍ତି? କଲରା।
ମୋର ଫେଭରେଟ୍।
ମୋର ଜମା ଫେଭରେଟ୍ ନୁହଁ। ମୋତେ କଲରା ବିଲକୁଲ ପସନ୍ଦ ନାହିଁ। ଖାଏ କିନ୍ତୁ ଏତେ ପସନ୍ଦ ନାହିଁ। ମାନେ ଗୋଟେ ଗୋଟେ କଲରା ଅଛି ବହୁତ ପିତା ଲାଗେ, ଆଉ ଗୋଟେ ଗୋଟେ କଲରା ଅଛି ପିତା ଲାଗେନି, କମ୍ ପିତା ଲାଗେ। ତ ମୋତେ ସେ କମ୍ ପିତା ଲାଗେ ଟିକେ ଖାଇଦିଏ। ଛାଣିଲେ ଟିକେ ଭଲ ଲାଗେ, ଖାଇଦିଏ। ଛଣା ହେଲେ ଏମିତି ଖାଏ, ଅଳ୍ପ ଖାଏ, କିନ୍ତୁ ପସନ୍ଦ ନାହିଁ। ମାନେ ଏ ଜିନିଷଟା ପ୍ରାୟ ଜଣଙ୍କୁ ମାନେ ପସନ୍ଦ ନୁହଁ, କିନ୍ତୁ କଲରା ପାଟିକୁ
ଅନେଇ ଅନେଇ ଦେଖି ଦେଖି ମୁଁ ପୋକ ହେଲେ କାଟି ଚାଲିଲି କଲରାରେ।
କିନ୍ତୁ ଏଇଟା ହେଉଛି ସମସ୍ତଙ୍କୁ, ମାନେ ସମସ୍ତଙ୍କୁ ଭଲ ଲାଗେନି, କିନ୍ତୁ କଲରା ପିତା, କିନ୍ତୁ ସମସ୍ତଙ୍କ ଦେହ ପାଇଁ ହିତ।
କଥା
ଯୋଉ କଥା ନାହିଁ, ବୁଝୁ ନ ବୁଝୁ ପଢ ଗୀତା, ରୁଚୁ ନ ରୁଚୁ ଖାଅ ପିତା।
ସେଇଟା ହଉଛି ସେଇଆ। ମତେ ଭଲ ଲାଗେ ଖାଇବା ପାଇଁ। ଆଉ ଇଏ ବସିଛି, ମୁନିଗା ସିଝା ବସା ହେଇଛି, ଛୁଇଁ ସିଝା।
ଛୁଇଁ, ଆମର ଏଠି ଛୁଇଁ କୁହନ୍ତି ଗାଁରେ।
ସେଇଟା
ହଁ, ସେଇଟା ମୋ ଫେଭରେଟ୍। ମାନେ ଛୁଇଁ ସିଝେଇକି ଲଙ୍କାଗୁଣ୍ଡ, ମସଲା ଗୁଣ୍ଡ, ହଳଦୀ ଗୁଣ୍ଡ, ଲୁଣ ଦେଇକି ଭାଜିଲେ ମୋତେ ସେଇଟା ବେଶୀ ଭଲ ଲାଗେ। ସେଥିପାଇଁ ସେଇଟା ମୁଁ କରିବି। ଆଉ କଲରା ସେ ଛାଣିବ।
କଲରା ଛାଣି ନା କମେ ନା।
ଛାଣିବୁ ନା?
ଛାଣିବି। ବାବୁ ସ୍କୁଲକୁ ଗଲା କହିକିରି ଭାତ, ଡାଲି ଆଉ ଫୁଲକୋବି ଆଳୁ ତରକାରୀ ହେଇସାରିଥିଲା। ତ ଆଉ ସେ ଖାଇକି ଯିବ, ତା ବି ଶୀଘ୍ର ଶୀଘ୍ର ରୋଷେଇ ବି।
ତ ଏବେ ସ୍କୁଲ ଖୋଲିଗଲାଣି।
ହଁ, ଏବେ
ପାଠ ପଢ଼ା ଷ୍ଟାର୍ଟ ହେଇଗଲାଣି କ୍ଲାସ୍ 3ର। ତାର ଏବେ କ୍ଲାସ୍ 3 ହେଲା ଇଂଲିଶ ମିଡ଼ିୟମରେ।
ସେ ଏବେ ସ୍କୁଲ ଯାଇଥିଲି, ତା ମୁଁ ଶୀଘ୍ର ଶୀଘ୍ର ସେଥିପାଇଁ ରୋଷେଇ ସାରି ଦେଇଥିଲି। ଆଉ ଯାହା ଅଳ୍ପ ଟିକେ ଟିକେ ଏବେ ଆଉ ଟିକେ ଆଉ ଖାଲି ତରକାରୀଟା ହେବ କି କଲରା ଭଜା ଟିକେ ହେବ, ସେ ଛୁଇଁ ଭଜା ଟିକେ ହେବ, ଆଉ କ'ଣ କରିବୁ ଜାଣିନି। ଏତିକି କରୁ କରୁ ଯେତିକି ଟାଇମ୍ ହେଲା। ତାଙ୍କ ପୁଣି ବି ସିଫ୍ଟ ହେଲେ ବି ଅଛି ଆରେ ହଜବେଣ୍ଡଙ୍କର, ତାଙ୍କ ପାଇଁ ଟିଫିନ୍ ରୋଷେଇ କଲେ ଖାଇକି ଯିବେ। ଏବେ ଏମିତି ବି ଟାଇମ୍ ହେଲେ ହେଇଗଲାଣି। ମୁଁ ତ ଏ ମୋବାଇଲ ଅନେଇ ଅନେଇ ମାନେ କେ ଇଏ ମୋ ହାତଟାକୁ ନ କାଟିଦେଇ ସେମାନେ ବି। ମୁଁ ଏଇଠି କଲରା ତ କାଟୁଥିଲି, ଆପଣମାନେ ଦେଖିଥିବେ। ମୁଁ ଏଇଠି ଭାଜୁଛି କଲରା। କଲରା ଭାଜୁଛି। କଲରାଟାକୁ ନା ଏମିତି ଲୁଣ ଆଉ ହଳଦୀ ଦେଇକି ଯଦି ପାଣିରେ ଟିକେ ପାଣି, ମାନେ ସେ ଯେଉଁ ଲୁଣ ହଳଦୀ ଦେଇଦେଲେ ତାର ଯେଉଁ ପିତା ପାଣିଟା ନା, ସେଇଟା ଟିକେ ପିତା ପାଣିଟା ପଳେଇଯାଏ, ଭଲ ଲାଗେ ଆଉ ମିଠା ଲାଗେ। ଆ ମତରେ ସେଇଟା କଲରାଟା ଲୁଣ ଆଉ ଇଏ ଦେଇକି ଅଣେଇକି ଟିକେ ରଖିଦେଲେ ସେଇଟା ମିଠା ଲାଗେ। ତ ପିତା ଖାଇବା ପାଇଁ ତାକୁ କ'ଣ ଲାଗେ ଭଗବାନ, ସେ ସବୁବେଳେ ଏମିତି ହିଁ ହୁଏ କଲରା ଭାଜିଲା ମାନେ। ଶାଗ କାଟୁଛି ମୁଁ, ମୂଳା ନେଇକି ଆସିଥିଲି ତ ସେ ମୂଳା ଶାଗ ଟିକେ ସେ କାଟୁଛି, ମୁଁ ୟାର କଲରା ଟିକେ ଭାଜି ଦେଉଛି। ଆଉ ସତ କଥା ଯେ କଲରା ବି ଆପଣମାନେ ବି ଯେତେବେଳେ ବି କରିବେ, ତାକୁ କାଟିଦେବେ, କାଟି ଦେଇକି ଲୁଣ ହଳଦୀ ଦେଇକି ଟିକେ ଏମିତି ଅଣେଇକି ଟିକେ ରଖିଦେବେ। ହଁ, ସେ ଯେଉଁ ପିତା ପାଣି ଅଂଶଟା ବାହାରି ପଡ଼େ, ତାର ଭଲ ଲାଗେ। ଯେଉଁ ବେଶୀ ପିତାଟା ଲାଗେ ନା, ସେଇଟା ବେଶୀ ପିତାଟା ହୁଏନି, ଭଲ ଲାଗେ। ଆଉ ଆମ ଘରେ ତ ଏମିତି ଟେକି ଟେକି କାଟିକିରି ସେ ପୁରା ତେଲରେ ଛାଣିଦେଲେ, ହେଇଠି ଏ ଟାଇପ୍ର କଲେ ସମସ୍ତଙ୍କୁ ଭଲ ଲାଗେ ଖାଇବା ପାଇଁ। ପୁରା ଟିକେ କୁରୁକୁରିଆ ହେଇଯାଏ ନା, ଭଲ ଲାଗେ ଖାଇବା ପାଇଁ।
ଦେଖନ୍ତୁ, ପିଲାଟା ସ୍କୁଲରୁ ଆସିକିରି କେମିତି ହେଉଛି। ସେ ପାଠ ପଢ଼ି ପଢ଼ି ହାଲିଆ ହେଇଯାଇଛି। ହାଲିଆ ହେଇଯାଇଛି ବାବୁ, ଏତେ ପାଠ ପଢ଼ି ପଢ଼ି ହାଲିଆ ହେଇଯାଇଛି ଯେ ଏଇଟା ଗୋଟେ ପିଇ ସାରିଲାଣି ଆଣିକିରି। କ'ଣ ସେଠି ଆଉ ଦେଖେ, ଆହିନି ଗୋଟେ ପିଇ ସାରିଲାଣି। ଆଉ ଗୋଟେ ତେରେ ମେରେ ଚିପ୍ସ କୁରକୁରି ଗୋଟେ ଖାଇସାରିଲାଣି ବିଙ୍ଗୋର। ମାନେ ତାକୁ ଏତେ ଇଏ, ମାନେ ସ୍କୁଲରୁ ଆସିଲେ ତାକୁ ଭୋକ ଲାଗିଗଲାଣି। କିଏ ନାକୁ ତତେ ଏଇଟା କେମିତି ଲାଗିଲା ବାହାରେ? ହଁ, ଯା, ଯା।
ଆଲୁ ମତେ ଭଲ ଲାଗିଲା।
ଆଲୁ ଭଲ ଲାଗିଲା? ମତେ ଟିକେ ଦେଲୁନି। କହିଲିନି ମୋ ଭାଇ।
ଇଏ ଶୋଇଛି
ମାମୁଁ ତାର ଡ୍ୟୁଟିକି ଯିବ, ସେ ଶୋଇଛି, ଶୋଇଥାଉ। ମାମୁଁ ଡ୍ୟୁଟିକି ଯିବ ତାର, ସେ ଶୋଇଥାଉ। ତା ମାମୁଁ ଉଠିନି ନା, ତାକୁ ପରେ ବିଚାର ଶୋ ମାମୁଁ ଟିକେ।
କିଛି ବି ମୁଁ ପାଇନି।
ତୁ କାହା ସାଙ୍ଗେ ଯିବୁ ଆଜି କହିଲୁ? କାହା ସାଙ୍ଗେ ଯିବୁ? ମାମୁଁ ଫ୍ରିରେ ଜିନିଷ ଦେବୁ, ତୁ କାହା ସାଙ୍ଗେ ଯିବୁ?
ବାବା।
ବାବା ତ ଡ୍ୟୁଟି ଯାଇଛନ୍ତି ହେଇଠି। ତୋ ଡ୍ରେସ୍ ପାଇଁ ଚେଞ୍ଜ କରୁନୁ କି? କ'ଣ ଖାଇବୁ? ହଁ।
ତମକୁ ଇଚ୍ଛା ଦେବ ତ ଦେବ।
ମୋ ଇଚ୍ଛା ଯାହା ଦେଇ ତାହା ଖାଇଦେବୁ। ସାଙ୍ଗମାନେ, ସିଏ କହୁଛି ତମ ଇଚ୍ଛା ଯାହା ଦେବ ତାହା ଖାଇଦେବି। ହେଲେ ସିଏ କଣ କରେ, ସିଏ ମୋ ଇଚ୍ଛାରେ ଖାଇବନି, ସିଏ ତା ଇଚ୍ଛାରେ ହିଁ ଖାଇବ। ଆଚ୍ଛା, ଡ୍ରେସ୍ ପ୍ୟାଣ୍ଟ ଚେଞ୍ଜ କରିଦେବ ମୋ ଧନ। ହୋମୱାର୍କ କେତେ ଦୂର ଯାଇଛି? ଟ୍ୟୁସନ୍ ହୋମୱାର୍କ କେତେ ଦୂର ଯାଇଛି? ହଁ, କାହା ସାଙ୍ଗେ ଗପୁଥିଲୁ? ସେ ଧାର ଗପା ଚଲେଇଛି। ମୋ ମମି ତୋର କ'ଣ ହେବେ ଯେ?
ଆଈ।
ଗଲା, ଆଈ ହେବେ ଯେ। ତମ ମମି ଫୋନ୍ କରୁଥିଲେ, କହିପାରୁନୁ କି ଆଈ ଫୋନ୍ କରୁଥିଲେ? ମାନେ ସେ ଟିଭି ଦେଖିବ ବୋଲି ତାକୁ ମୁଁ କହୁଛି, ତୁ ଟିଭି ଦେଖେ ନା, ମୋ ଭିଡ଼ିଓରେ କପିରାଇଟ୍ ଲାଗିଯିବ। ତୁ ଟିଭି ଦେଖେ ଦେଖୁଛୁ, ତୁ ଶୀଘ୍ର, ମୁଁ ତତେ ହାତ ଦଉଛି, ତୁ ଶୀଘ୍ର ବନ୍ଦ କଲୁ, ମୁଁ ଟିଭିଟାକୁ ଟିକେ ଦେଖିବି। ମୁଁ ବନ୍ଦ କରିବି, ତୁ ଦେଖେ କେତେ ମିନିଟ୍ ତୁ ଦେଖିବି।
1000 रुपए का जूता।
ଟିକେ ଏତିକି କହିଲାନି। ମୁଁ ଭିଡ଼ିଓଟାକୁ ଏଇଠି ମୁଁ ତା ପାଖେ ଏଇଠି ମୁଁ ଇଏ କରୁଛି। ତାପରେ ଆଉ ମୁଁ ବାହାରକୁ ରହ ଟିକେ କହି ଯାଉଛି, ବାହାରକୁ ଯାଉଛି, ମୁଁ କଥା ହେବି। ସେ ତାର ହାଲିଆ ହେଇକିରି ଆସିଛି, ପାଠ ପଢ଼ି ପଢ଼ି। ସେ ଟିକେ ଟିଭି ଦେଖୁ, ଟିକେ ରିଲାକ୍ସ ହଉ, ତାପରେ କ'ଣ କରିବ? ତାପରେ ଆଉ ଥରେ ଟ୍ୟୁସନ୍ ହୋମୱାର୍କ କରିବ, ଆଉ ଥରେ ଟ୍ୟୁସନ୍କୁ ଯିବ 5ଟା ହେଲେ। ବଦମାସିଆଟା ଏଇଟା ଗୋଟେ।
Good afternoon all friends.
Good afternoon.
ଏବେ ତ ଆମର ଲଞ୍ଚ ସରିଗଲାଣି। ଲଞ୍ଚ ସରିକି ବାସନ ମଜା ମଜି ସରିକି
ସବୁ ସରିଗଲାଣି କାମ।
ସରିଗଲାଣି। ଆସିକି
ସରିଯିବ। ପୁଅ ଆସିଛି, ତାକୁ ସେ ଆଉ ଟିକେ ପରେ କ'ଣ ଖାଇବ। ସେ ସାଙ୍ଗେ ସାଙ୍ଗେ ଆସିବ, ଡ୍ରେସ୍ ପ୍ୟାଣ୍ଟ ଚେଞ୍ଜ କରି ଟିକେ ଟିଭି ମୋବାଇଲ ଟିକେ ଦେଖିବ, ତାପରେ ଯାଇ ସେ କ'ଣ ଖାଇବ ତା ପାଇଁ କଲେ। ଆମେ ଏଇଠି ବସିଛୁ ଏମିତି 2 ଘଣ୍ଟା ଟିକେ।
ପବନ ଟିକେ ହେଉଛି, ଭଲ ଲାଗୁଛି।
ଖରା ବି ହେଉଛି ନା।
ଆଜି ଖରା ବି ହେଇଛି, କିନ୍ତୁ ଏବେ ବି ଛାଇ ହେଇଗଲା ନା। ଆମର ଏଠି ଆମ୍ବ ଗଛ ଅଛି, ସବୁ ଛାଇ ହେଇଗଲାଣି। ଆମ ସେ ବାହାରେ ଖରାରେ ସେ ଗୋଟେ ପର୍ଯ୍ୟନ୍ତ।
ତୁ ଆଜି ଗୋଟେ କଥା, ଯୋଉ ମଜା କଥା ଜାଣିଛୁ? ଗୋଟେ ପିଲାରେ ମୁଁ ପୂଜା କରୁଥିଲି ହେଲା, ପୂଜା କରିବାକୁ ଗଲି। ପୂଜା କରି ଆସିଲେ ଗୋଟେ ଯୋଉ ପିଲାଟା, ମାନେ କେତେ ବେଶୀ ନାହିଁ, ସେ 10-11 ବର୍ଷର ପିଲାଟା, ସେ ଗୋଟେ ଏଇ ଟେକାଟେ ଧରିକି ଆମ୍ବ ଗଛକୁ ଯାଉଛି। ମୁଁ
ଆମ ଆମ୍ବ ଯାହା ହେଇନି, ଛୋଟ ଛୋଟ ହେଇଛି।
ମୁଁ ଦେଖିଦେଲି, ମାନେ ଏ ଆମ୍ବ ଗଛ ଛାଡ଼ିଲେ ସେ ଗୋଟେ ପ୍ରକାର, ସେ ଯୋଉ ଆମ ବାହାରେ ଗୋଟେ ଗେଟ୍ ସେପଟେ ଗୋଟେ ଆମ୍ବ ହଁ, ସେଇଟାକୁ ସମସ୍ତଙ୍କ ନଜର।
ହଁ, ବାଇଗଣ ଫୁଲିଆଟା। କାରଣ ସେଇଟା ବହୁତ ବଡ଼ ହୁଏ ଏବେ, ମାନେ ଆହୁରି ମାନେ ବଡ଼ ହୁଏନି ଆଗ, ମାନେ ଆହୁରି ବଡ଼ ହଉଥିଲା। ଯୋଉ କୁହନ୍ତିନି, ମାନେ ଗଛ ବୁଢ଼ା ହେଇଗଲାଣି କୁହନ୍ତି, ତ ସେଥିପାଇଁ ଏବେ ହୁଏ। ନହେଲେ ବାଇଗଣ ଫୁଲି ଆମ୍ବ ଆଉ ଏବେ ବି ଖଟା ବି ଏବେ ଟିକେ ଟିକେ ହେଲାଣି, ନହେଲେ ବହୁତ ମିଠା ସେ ଗଛ ଆମ୍ବଟା।
ସେ ଆମ୍ବ କାହିଁ ମୋତେ ଦଉନି? ସେ କେରି କେରି ହେଇଛି, ଏରି କେରି ହେଇଛି କ'ଣ? ସେ ଆସିଗଲା ଗୋଟେ ଟେକା ଧରିକି ଯାଉଛି। ମୁଁ କହିଲି କ'ଣ ସେ ଟେକା ଗୋଟେ ପକେଇଛି ବୋଲିକିରି ମୁଁ ଯାଇକି ଦେଖିଲି। ମୁଁ ତାକୁ ପଚାରିଲି, କ'ଣ କରୁଛୁ? ନା, ଆମ୍ବ ଶୋଉଛୁ। ମୁଁ କହିଲି, ତୋତେ ସେଇଟା ଆମ୍ବ ଦେଖାଯାଉଛି? ଭାଇନାକୁ ଯାଇ କହି ତାକୁ ପାଟି କଲନି। ଭାଇନାକୁ କହିଲା, ଭାଇନା କହିଲା, ପାଟି କଲନି? କହିଲା, ହଁ, ସେ ଆମ୍ବ ଟିକେ ନହେଲେ ତାକୁ ପାଟି କଲା। ସେ ତମେ ଯେମିତି କହିଲ, ସେ ନେଇକି ହସି ଦେଇଛ। ମୁଁ କହିଲି, ହସିଲା ତ ଆଉ କହିଲା, ତ ଆମ୍ବ ଦଉଛୁ, ତୁ ଆସିକିରି ନେଇଛୁ, ଟେକା ଧରିକି ଆସିଛୁ ମାରିବା ପାଇଁ କି?
ଆମ ତ ଆମ୍ବ ସବୁ ଝଡ଼ି ଯାଉଛି ନାଇଁ କି? ବହୁତ ଗୁଡ଼ା ଆମ୍ବ, ଛୋଟ ଛୋଟ ଆମ୍ବ ସବୁ ଝଡ଼ିଗଲାଣି ତ ଜଣା ପଡୁଛି।
ଆମ୍ବ ଦଉନି ନା ଏବେ ସେ ଗଛଟାର ଆମ୍ବ ବେଶୀ ଦଉନି, ଛୋଟ ଛୋଟ ହେଇକି। ସେ କ'ଣ ଧରିବା ପାଇଁ ଆସିଲା, ତାକୁ ଏକା ଜଣା। ଆଉ ଟିକେ
ଜମା ଦେଖାଯାଉନି। ଏ ଗଛ ଆମ୍ବ ଦେଖାଯାଉଛି, ତଳେ ହେଇଛି, ଯାହା ଝଡ଼ି ବି ଯାଉଛି ଏଠୁଡ଼ି ଆମ୍ବଟା।
ଦେଖାଯାଉନି।
କିନ୍ତୁ ସେ ମାନେ ଗେଟ୍ ପାଖ ଗଛର ଆମ୍ବଟା ଦେଖା ବି ଯାଉନି।
ଆଉ ସାଙ୍ଗମାନେ, ଆମେ I ସରି, ଆମେ କାହାର ବି ଭିଡ଼ିଓ ବି ଦେଖିପାରୁନଥିଲୁ। ଗହଳି ବହୁତ ଥିଲା। ଗହଳି ମାନେ କ'ଣ, ସେ ବେଶୀ ଦିନ ବି ଝିଅ ରହିନି, 2 ଦିନ ରହିଛି। ଆମେ
2 ଦିନ ନାହିଁ, ତିନି। ସେ ଆସିଲା ମଙ୍ଗଳବାର ଆସିଲା, ମଙ୍ଗଳବାର 3ଟା 4, 3ଟା ହେଲାଣି ମଙ୍ଗଳବାର ଆସିଲା ନା, ସେ ଗଲା ଶୁକ୍ରବାର ରାତି 10ଟାରେ ଗଲା। ରାତି 10ଟାରେ ଗଲା। ଟ୍ରେନ୍ ଥିଲା ରାତି 10ଟାରେ, ସେ ଗଲା।
ଆମେ ଦିନରେ କାହାର ବି
ତ ଆମେ ବେଶୀ ଭିଡ଼ିଓ ଦେଖି ପାରୁନଥିଲୁ କି ଭିଡ଼ିଓ ବି ନିଜେ କରି ବି ପାରୁନଥିଲୁ। ଦେଖିବେ, ଆପଣ ଦେଖିଥିବେ, ଆମେ ଯେଉଁ ପୂର୍ବ ଭିଡ଼ିଓ ପୋଷ୍ଟ କରିଛୁ ସବୁ, ଆମେ ବୁଲାବୁଲି ଯାହା ହୋଟେଲ ଯାଇଥିଲୁ ସବୁ ସେସବୁ ହିଁ, କିନ୍ତୁ ଘରେ ଗୋଟେ ଭିଡ଼ିଓ ବି ଆମେ କରିନୁ।
ମାନେ କେତେ ଭାବିଥିଲୁ।
କେତେ ଭାବିଥିଲୁ, କାରଣ ଆମ ସେ ଛୋଟ ଝିଅଟା, ମୋ ଭଉଣୀଙ୍କ ଭଉଣୀ, ସେ ମାନେ ଛୋଟ ଝିଅଟା ଆମର ବି ଝିଅ, କାହିଁକିନା ସେ ତାକୁ ବଡ଼ ମମି ଡାକେ, ମୋ ଛୋଟ ମମି ଡାକେ। ସେ ନା ମାନେ ଭିଡ଼ିଓ କରିବା ପାଇଁ ତାକୁ ବହୁତ ତାଙ୍କର ଇଚ୍ଛା। ତାକୁ ଯେମିତି କରିବା କହିବା, ମାନେ ଯେମିତି କହିବ ସେ ସେମିତି କରିବ।
ଆମେ ଗାଁରେ ତ କରିଥିଲେ, ତା ସାଙ୍ଗେ କରୁନଥିଲେ। ଏବେ କେତେ ଭାବିଥିଲୁ
ସେ ଯେମିତି ମାନେ ମୁଁ ଗୋଟେ ରିଲ୍ସ ବନଉଥିଲା, ଆଇ ମୋ ପାଖରେ ପୁରା ବସିକି ହେରୁଛି, ତାକୁ ତା ସହିତ ପୁଣି ରିଲ୍ସ କରିଦେଲି। ତାକୁ ଯେମିତି ଶାଢ଼ୀ ପିନ୍ଧ, ତାକୁ ଯେମିତି ଯାହା କର, ସେ ସେମିତି ହିଁ କରିବ ପୁରା।
ଖାଲି ସେ ଆସିଲା ଯେ ଖାଲି ବୁଲି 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 ହିଁ ଟାଇମଟା ପାର ହେଇଗଲା। ଆଉ ଘରେ କିଛି ବି ଆମେ ଭିଡ଼ିଓ କରିପାରିଲୁନୁ, ଆଉ କାହାର ବି ଦେଖି ବି ହେଲେ ପାରିଲୁନୁ, କାହିଁକି
ପୁଣି ଘରେ ରୋଷେଇ ବାସ ଆଉ ମାନେ ଏତେ।
କାହିଁ ସେ କେତେ ମାନେ ମୁଁ ବାହାଘରଠୁ ସେ ଥରେ ଆସିଥିଲା।
ହଁ, ସେ ବାହାଘରଠୁ ଥରେ।
10-12 ବର୍ଷ ଥରେ ଆସିଥିଲା।
କିନ୍ତୁ
ଆଉ ଏବେ ଆଉ ଥରେ ଯେ ସିଏ ନିଜେ ବାହାରିଲାଠୁ ଏବେ ଫାର୍ଷ୍ଟ ଟାଇମ୍ ଆସିଥିଲା।
କିନ୍ତୁ ସିଏ ହଁ ବାହାରିଲା।
ଜୋଇଁ ବି ହେଲେ ଆସିନଥିଲେ।
ନା, ସେ ଝିଅ କିଏ ତ କିଏ ବି ଆସିନଥିଲେ।
5 ବର୍ଷ ଭିତରେ, ବାହାଘର 5 ବର୍ଷ ଭିତରେ ଏବେ ଆସିଥିଲା।
ଫାର୍ଷ୍ଟ ଟାଇମ୍
ତ ତା ସାଙ୍ଗେ ଟାଇମ୍ ଇଏ କରି କରି ପଳେଇଲା, ଟାଇମ୍ଟା ଜଣା ବି ପଡ଼ିଲାନି ଆଉ ବହୁତ ଦୁଃଖ ବି ଲାଗିଲା। ସେ ତ କେତେ କାନ୍ଦୁଥିଲା।
ହଁ, ଗଲାବେଳେ ତ କାନ୍ଦୁଥିଲା। ବହୁତ।
ବିଶେଷ କରି ତା ଭାଇକି ତାକୁ
ହଁ, ଭାଇକି ବି ମୁଁ ନେଇକି ଯିବି ହେରି। ଆଉ କହିଛି ସେ ତଳ ତାନେ ଚୁଟି କାଢ଼ିବ ଆଉ କହିକି ଯାଇଛି, ମୁଁ ଚୁଟି କାଟି ସାରିଲା ପରେ ପୁଣି ଆସିବି ରାଉରକେଲା। ମୁଁ କହିଲି, ତୋ ବାବା ତତେ ଆଣିବେନି ମିଛ କହୁଛନ୍ତି, କାରଣ ନାଇଁ, ମୁଁ ତ ଆସିବି ଆଉ।
ସେମାନେ ସେଦିନ
ମତେ ଯିବା ପାଇଁ ଜମା ଇଚ୍ଛା ନଥିଲା ତାର।
ସେ ଟ୍ରେନରେ ବସିଲା ସେ ବହୁତ କାନ୍ଦୁଥିଲା।
ମାନେ ପୁରା ଛେଚି ମାରିକି ଗଛରେ ଯେମିତି କାନ୍ଦନ୍ତି ପୁରା ସେମିତି ପୁରା ଶୋଇ ପଡ଼ିକି ମୁହଁ ମାରିକି ସେ ଟ୍ରେନରେ ତା ଚାଲିଥିଲା।
ଆମ ଭିଡ଼ିଓ ବି ସେଇଟା କରିପାରିଲୁନି।
ଆମକୁ ବି ଟିକେ କଷ୍ଟ ଲାଗିଲା। ହଁ, ଆମକୁ ବି ଟିକେ କଷ୍ଟ ଲାଗିଲା। ଯେତେବେଳେ ଟ୍ରେନଟା ଛାଡ଼ିଲା ନା, ସେତେବେଳେ ବେଶୀ କଷ୍ଟ ଲାଗିଲା। କାହିଁକି ନିଜଟା ସବୁବେଳେ ନିଜ ଗୋଡ଼ଟା ହିଁ ଖୋଜେ, ନିଜ ଲୋକ ସବୁବେଳେ ନିଜ ଲୋକକୁ ହିଁ ଅଧିକ ଖୋଜେ। ତ ମନଟା ସେତେବେଳେ ଟ୍ରେନ୍ ଯେତେବେଳେ ଛାଡ଼ିଲା ନା, ମନଟା କିଛି ବି ଠିକ୍ ଲାଗିଲାନି।
କାହିଁକି ଆମର ସିଏ ତ ହେଇଠି ବହୁତ, ସେ ସମସ୍ତଙ୍କ ସାଙ୍ଗରେ ମିଶିଯାଏ, ମାନେ
ସମସ୍ତ ସାଙ୍ଗରେ ଯିଏ ତା ବାବାକୁ ତା ମମିକି ଭଲ କହିବ, ସେ ତା ସହିତ ପୁରା କ୍ଲୋଜ୍।
ଆହୁରି ଗୋଟେ ବି ତାର ଗୋଟେ ଭଲ ଗୁଣ ଅଛି। ସେ ନା ତା ବାବା ମମି କହିଥିବେ, ଝିଅ ତୁ କାହାଠୁ କିଛି ଧରିବୁନି, ହେଲେ ବି ସେ ଏମିତିକି ଆମେ ଗୋଟେ ଜିନିଷ ଦେଲେ ବି ସେ ଧରିବନି। ସେ ନାଇଁ, ମୋ ବାବା ମମି ନାଇଁ କରୁଛନ୍ତି। ମୁଁ କହିଲି, ତୋ ବାବା ମମି ନାଇଁ କରନ୍ତୁ, ଆମେ ଦେଲେ ତୁ ଧର। ବହୁତ ବହୁତ ଗେଲି ବି ହେଲେ ହେଇଯାଇଛି। ଆଉ ଏ ଭାଇ ଭଉଣୀ ତ ପୁରା ମାନେ।
ଆଉ ଆମେ କ'ଣ ସପିଂ କଲୁ ବି ଦେଖିବା ପାଇଁ କହିଥିଲୁ, କିନ୍ତୁ ଦେଖେଇ ପାରିଲୁନୁ।
କିଛି କରିପାରିଲୁନୁ।
ଏମିତି ଡ୍ରେସ୍, ଶାଢ଼ୀ ଏସବୁ ସପିଂ ହେଇଥିଲା, ଚୁଡ଼ି।
ଏ ଝିଅ ପାଇଁ।
ସବୁ କିଛି, ହଁ, ଏମିତି।
ମାନେ ଆମ ସୋନମ ପାଇଁ ସିଏ ଡ୍ରେସ୍ ଆଣିଥିଲା, ମୁଁ ବି ଡ୍ରେସ୍ ଆଣିଥିଲି।
ଝିଅ ପାଇଁ, ଯୋଉ ପାଇଁ ସମସ୍ତ ପାଇଁ ଅଣା ହେଇଥିଲା।
ଜୋଇଁ ପାଇଁ ବି ଅଣା ହେଇଥିଲା।
ମୁଁ ଆଣିଥିଲି, ସିଏ ଆଣିଥିଲା।
ଆଉ
ମୁଁ ବି ଶାଢ଼ୀ ନେଇକି ଆସିଥିଲି, ସିଏ ବି ଶାଢ଼ୀ ନେଇକି ଆସିଥିଲା।
ଭଉଣୀ ପାଇଁ ବି ଆମେ ସବୁ ନେଇକିରି ଆସିଥିଲୁ, କୋଉଟା ବି ସେୟାର କରିପାରିଲୁନି। ମାନେ ଏତେ ବ୍ୟସ୍ତତା ଭିତରେ ରହିଗଲୁ ଯେ
ଆମେ କହିଥିଲୁ ସେୟାର କରୁ ବୋଲି, କିନ୍ତୁ ଆମେ କରିପାରିଲୁନି, ସରି।
ଆଉ ଏବେ ଆମେ ମାନେ ବି ଫ୍ରି ହେଇଗଲୁ। ଏବେ ସମସ୍ତଙ୍କ ଭିଡ଼ିଓ ଆମେ ଦେଖିବୁ। ଆଉ
କାମ ତ ରହିବ ଲାଗି, କିନ୍ତୁ ବେଶୀ ହଁ, ଆମେ ଯୋଉ ସମୟଟା ଆମର ବାହାରି ପାରୁନଥିଲା ଟୋଟାଲି, ଏବେ ବାହାରିବ।
କାମରୁ ବାହାର ଆରେ ଆମେ ଯୋଉ ହେଲେ ୟୁଟ୍ୟୁବଟା କରୁଛୁ, କ'ଣ ସମୟ ଆଉ କୋଉଠୁ ଆସୁଛି ନା କ'ଣ? ସେ ଭିତରେ ହିଁ ଆମେ କରୁଛୁ। ହେଲେ କାହିଁକି ନା ଏତିକି ବି କରିବା ପାଇଁ ବି ଫୁର୍ସତ ନଥିଲା।
ଆପଣ ଭାବନ୍ତୁନି ଯେ ଆମେ ମାନେ ଭିଡ଼ିଓ ପୋଷ୍ଟ କରୁନଥିଲୁ ବୋଲି ଆମେ କାହାର ଦେଖୁନଥିଲୁ, ସେଇଟା ନୁହଁ।
ଦେଖୁଥିଲୁ, ହେଲେ କମେଣ୍ଟ ଦେଇପାରୁନଥିଲୁ।
କାହିଁକି ନା ଆମର ବି ଟାଇମ୍ ମାନେ, ହଁ, ଟାଇମ୍ ମାନେ ବହୁତ ଅଭାବ। କମେଣ୍ଟ ଟିକେ ଦେବା ପାଇଁ କି କିଛି କିଛି ବି କରିବା ପାଇଁ ଆମ ପାଖରେ ଟାଇମ୍ ନଥିଲା। ଆମେ ଏମିତି ଭିଡ଼ିଓ କରିଥିଲୁ ସତ ଟିକେ ଟିକେ ବାହାରେ, କିନ୍ତୁ ଆମେ ପୋଷ୍ଟ ବି କରୁନଥିଲୁ, ପୋଷ୍ଟ ବି କରୁନଥିଲୁ। ପ୍ରାୟ ମାନେ 5 4-5 ଦିନ ପରେ ଆମେ ପୋଷ୍ଟ କଲୁ।
ଦେଖୁଥିଲୁ, ହେଲେ କମେଣ୍ଟ ଦେଇପାରୁନଥିଲୁ କାହାର ବି। ଟାଇମ୍ ମାନେ ସେତିକି।
ଖାଲି ଜଷ୍ଟ ଭିଡ଼ିଓ କରିକି ରଖିଦେଇଥିଲୁ ମୋବାଇଲରେ, କିନ୍ତୁ ଏଡ଼ିଟିଂ କରିକି ପୋଷ୍ଟ କଲା ଆସିକି ଟାଇମ୍ ଜମା ନାହିଁ।
ତାଙ୍କେ ଗଲେ, ତାଙ୍କେ ଶୁକ୍ରବାର ଗଲେ, ଶନିବାର ଦିନ ଟିକେ ମାନେ ଧାଁ ଧପଡ଼ ଏସବୁ ହେଇକି ଆମ ଟିକେ ବି ବହୁତ ହାଲିଆ ଲାଗି ଟିକେ କାହିଁ ପୁଣି ପିଲାଟା ପଳେଇଲା।
କିଛି ଭଲ ବି ଲାଗୁନି।
ସେ ପୁଅଟା କେମିତି ମାନେ ହାଲି ହାଲି ବି କରିହେଇଯିବ। ମାନେ ଛୁଆଟା ଗଲା ନା, ଆମର ବି କିଛି ଭଲ ଲାଗିଲାନି 2 ଦିନ ପର୍ଯ୍ୟନ୍ତ। ଆଉ କିଛି ଆଉ ତାପରେ ବି ମନଟା ବି ଟିକେ ଭଲ ଲାଗିଲାନି, ଆଉ କରିନଥିଲୁ। ହେଲେ ସେ ସେ ଚଣ୍ଡୀ ଗଲାଠୁ ଫୋନ ଟିକେ ହେଲା ମୋ ସାଙ୍ଗରେ କରି କଥା ହେଇନି।
ବୁଲୁ ସେ ମାନେ ଏବେ ବେଙ୍ଗଲୋର ଯାଇନି, ସେ ମାନେ ଗାଁରେ ଯାଇକି ଗଞ୍ଜାମରେ ଅଛି, ବ୍ରହ୍ମପୁରରେ।
ସେ ଯିବ।
ଚୁଟି କାଟିବ।
ତାରାତାରିଣୀ ଚୁଟି କାଟିବ।
ତାରାତାରିଣୀ ଚୁଟି କରିବ, ଗାଁକୁ ଯିବ ମମି ପାଖକୁ।
ସେ ସେଇଥିପାଇଁ ଏବେ ଆସିଛି।
ତାପରେ ବେଙ୍ଗଲୋର ଯିବ ଆଉ।
ହଁ, ଆଉ ତାଙ୍କ ଗାଁରେ ପୁଣି ଏବେ ଦଣ୍ଡ ନାଚ ଉଠୁଛି ନା?
ହଁ।
ଏବେ ତ ଦଣ୍ଡ ନାଚ ଉଠିବା ଟାଇମଟା ନା। କୋଉଠି କୋଉଠି ଉଠିଲେନି କ'ଣ ମୁଁ ଜାଣିନି, ମାତ୍ର ଏଇ ଟାଇମରେ ଦଣ୍ଡ ନାଚ ଉଠନ୍ତି ତ।
ଦଣ୍ଡ ନାଚ ଆମକୁ ଦେଖିବାକୁ ବହୁତ ଭଲ ଲାଗେ। କାହାକୁ କାହାକୁ ଦଣ୍ଡ ନାଚ ଦେଖିବାକୁ ଭଲ ଲାଗେ, କମେଣ୍ଟ ଦ୍ୱାରା ଜଣେଇବେ।
ନା, ମୁଁ ତ ବାହାଘରଠୁ ମୁଁ ସବୁବେଳେ ଏଇଠି ହିଁ ରହୁଛି, ମୁଁ ଯାଇପାରୁନି ଟିକେ ଦେଖିବା ପାଇଁ, ନହେଲେ ମୋତେ ବି ବହୁତ ଭଲ ଲାଗେ ଦେଖିବା
ମୋତେ ବହୁତ ଭଲ ଲାଗେ ଦେଖିବା ପାଇଁ।
ଏଇଟା ସେ ହେଲେ ବି
ବର୍ଷକୁ ମା ଆସନ୍ତି, ବର୍ଷକୁ ଥରେ ମା ଆସନ୍ତି ନା।
ହଁ, ସେଥିପାଇଁ ସେ ତାଙ୍କ ଗାଁରେ, ତାଙ୍କ ଗାଁ ହେଉଛି ଡେଙ୍ଗାପଦର, ଶାଶୁଘର ଗାଁ।
ଭଲ ଲାଗେ।
ଆମ ଗାଁ ପାଖରେ।
ଏମିତି ତ ସବୁବେଳେ ଭଗବାନ ରୁହନ୍ତି, ମା ସବୁଠି, କିନ୍ତୁ ବର୍ଷକୁ ଥରେ ତାଙ୍କର ଯୋଉ ଦଣ୍ଡ
ନହେଲେ ସେଇଟା ଭଲ ଲାଗେ।
ନାଚଟା ଭଲ ଲାଗେ।
11 ଦିନିଆ ଦଣ୍ଡ ଅଛନ୍ତି, 21 ଦିନିଆ ଦଣ୍ଡ, ଆଉ ଗୋଟେ 13 ଦିନିଆ ନା କ'ଣ ଏମିତି ଅଛନ୍ତି। ତ ତାଙ୍କର ବି ସେ ତାଙ୍କ ତା ଶାଶୁଘର ଗାଁରେ ବି ଦଣ୍ଡ ଉଠିବ, ତ ସେଇଠି ଟିକେ ଦେଖିବ କି କ'ଣ, ତାପରେ ଆଉ ସେ ବେଙ୍ଗଲୋର ଯିଏ ଯାହା ଜାଗାକୁ ଆଉ।
ଭିଡ଼ିଓଟିକୁ ଫୁଲ୍ ୱାଚ୍ କରିବେ, ଫାଷ୍ଟ ଲାଷ୍ଟ ଦେଖିବେ, ମଝିରେ ସ୍କିପ୍ ନ କରିକି। ଆଉ ଆମକୁ ବହୁତ ବହୁତ ମାତ୍ରାରେ ସପୋର୍ଟ କରିବେ
ଆଗକୁ ଆମମାନଙ୍କୁ ବଢ଼ିବା ପାଇଁକି।
ଆଉ ଆଶା କରୁଛି ଆପଣମାନେ ସମସ୍ତେ ଆମକୁ ସପୋର୍ଟ ସିଓର କରିବେ। ଯେଉଁମାନେ ବି ଆମ ଚ୍ୟାନେଲରେ ନୂଆ ଅଛନ୍ତି, ଯେଉଁମାନଙ୍କୁ ବି ଆମ ଭିଡ଼ିଓଟି ଭଲ ଲାଗିଥିବ, ସେମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ ବଜାଇ ଦେବେ, ଯାହାଦ୍ୱାରା ପ୍ରତି ଭିଡ଼ିଓ ନୋଟିଫିକେସନ୍ ଜଲ୍ଦି ଆପଣଙ୍କ ପାଖରେ ପହଞ୍ଚି ପାରିବ। ଲାଇକ୍, ସେୟାର, ଫ୍ରେଣ୍ଡ ରିଲେଟିଭ୍ ମାନଙ୍କୁ ସେୟାର କରିଦେବେ, କମେଣ୍ଟ କରିଦେବେ, ଗୋଟେ ଭଲ କମେଣ୍ଟ କରିଦେବେ।
କମେଣ୍ଟ କରିବା ଜମା ବି ଭୁଲିବେନି। ଆଉ ଏମିତି ବି ତ ଏବେ ହେଲାଣି 3ଟା ପାଖେଲାଣି, ଯିବି, 3ଟା ହେଇଗଲାଣି କ'ଣ, ଯିବି ବାବୁକୁ ଖୁଆଇବି, ତାକୁ ଆଉଥରେ ଟ୍ୟୁସନ୍ ଯିବା ପାଇଁ ତାକୁ ରେଡ଼ି କରିବାକୁ ପଡ଼ିବ। ତାରେ ଭାଇ ପୁଣି ଜବ୍ କରୁଛି, ପାର୍ଟ ଟାଇମ୍ ଜବ୍ କରୁଛି।
ସେ ପାଠ ମାନେ ପଢୁଛି ଆର ପାର୍ଟ ଟାଇମ୍
ମାନେ କଲେଜ ବି ଜଏନ୍ ହେଇଛି, ଆର ପାର୍ଟ ଟାଇମ୍ ବି କରୁଛି। ସିଏ ଯିବ, ତାକୁ ଉଠେଇବି। ସିଏ ବି ସେ ସେମ୍ ମାମୁଁ ଭଞ୍ଜା ସେମ୍ 5ଟାରେ ହିଁ ଯିବେ। ଏମିତି କାମ ଲାଗିଛି ଆଉ।
ତ ଭିଡ଼ିଓଟି ବହୁତ ଲମ୍ବା ହେଇଯିବ ଆଗକୁ ଗଲେ।
ଆଉ ଆମ ଦୁଃଖ ଭରା ତ କାହାଣୀ କହିଲେ, ଆମ ଝିଅ ଯାଇଛି ତ ଆମକୁ କେତେ ଦୁଃଖ ଲାଗୁଛି। ଆମ ଦୁଃଖ ଭରା କାହାଣୀ ହେଉଛି ଆମ ଝିଅ ପଳେଇଛି।
ସତ ହଁ।
ସେଇଥିପାଇଁ ଆମ ମନଟା
ବେଶୀ ଖୁସି ଲାଗେ ସେ ଛୋଟ ମାନେ ଝିଅଟା, ମାନେ ଏତେ କଥା ସେ କହୁଥାଏ, ତା କଥା ସରିବନି।
ତା
ଆଉ ଗୋଟେ ବଡ଼ ଲୋକ ତାକୁ ଯଦି ଥରେ କହିଦବ ତ ତା ମାଇଣ୍ଡ ପୁରା ମାନେ ପ୍ରିଣ୍ଟ ହେଇ ରହିଯାଏ।
ସେ ବେଶୀ ନାହିଁ, ବଡ଼ ମମି, ସାନ ମମି ଏତିକି ଡାକେ ନା, ବହୁତ ଭଲ ଲାଗେ। କାରଣ ମୁଁ ତ ସେ ଏଇଠୁ ଯିବା ପାଇଁ ବି ନାଇଁ କରୁଥିଲା। ତା ବଡ଼ ମମି ସେ ବେଙ୍ଗଲୋର ଥିଲାବେଳେ ହିଁ ନାଇଁ କରୁଥିଲା, ବଡ଼ ମମି ମୁଁ ଗଲେ ଆସିବିନି ଆସିବିନି। କହିଲେ ହଉ ତୁ ଯାନା, ମୁଁ ରଖିଦେବି। ଏବେ ବି କହିଲା, ମମି, ବଡ଼ ମମି ମୁଁ ଯିବିନି। କହିଲେ ବି କ'ଣ ଆଉ ଥରେ ଗଲେ ରଡ଼ିକି ପଳେଇଲା। ପୁରା ମୁଁ ତମ ଝିଅ ହେଇକି ରହିବି।
ହଉ ଫ୍ରେଣ୍ଡ, ରହୁଛୁ। ଭିଡ଼ିଓଟି ଆଗକୁ ମାନେ କଲେ ବହୁତ ଲମ୍ବା ହେଇଯିବ ଆଉ ଆପଣମାନେ ସ୍କିପ୍ କରି କରି ଦେଖିବେ, ସେଥିପାଇଁ ମୁଁ ରହୁଛି।
ଆଉ ଏମିତି ତ ଆମେ କହୁ ବୋଲେ ଆହୁରି କେତେ ମାନେ ତା ସହିତ ଯେଉଁ ସମୟ ଆମେ ସିନା ଭିଡ଼ିଓ କରିପାରିଲୁନୁ, ତା ସହିତ ଯେଉଁ ସମୟଟା ବିତେଇଛୁ, ଆଉ ସେ ସମୟଟା ଯେଉଁ ବିତେଇଛୁ, ସେଇଟା ହିଁ ମନେ ପଡ଼ୁଛି ଏବେ ତା ପାଖରେ ସେ ଗଲା ପରେ। ହଉ ଫ୍ରେଣ୍ଡ, ଆମେ ଆଜି ଏଇଠି ରହୁଛୁ।
କାଲି ପୁଣି ଦେଖା ହବ ନ୍ୟୁ ଫ୍ରେଶ୍ ବ୍ଲଗ୍ ସହିତ।
Bye.
Bye bye, take care friends.